ଆଫଗାନ କାନ୍ଥ କ'ଣ ହୋଇଛି ଲେଖା। ଏ କଥାଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଜାଣିଛନ୍ତି ଯେ ଆଫଗାନିସ୍ତାନରେ କେଉଁ ପ୍ରକାରର ପରିସ୍ଥିତି ଚାଲିଛି। ତାଲିବାନ ପରେ ଦଖଲ କରିବା ପରେ 20 ବର୍ଷ ପରେ ଆଫଗାନିସ୍ତାନରେ ଗୋଟିଏ ନୂଆ ଚିତ୍ର ଦେଖିବାକୁ ମିଳିଛି। ଯେଉଁ ଆଫଗାନିସ୍ତାନ ସ୍ୱାଧୀନତାର ନିଶ୍ୱାସ ନେଉଥିଲା, ସେହି ଆଫଗାନିସ୍ତାନରେ ଏବେ ନୂଆ ନୂଆ ପ୍ରକାର ଚିତ୍ର ଦେଖିବା ପାଇଁ ମିଳିଛି। ଆପଣମାନେ ସାଧାରଣ ଭାବରେ ଭୁବନେଶ୍ୱରରେ କିମ୍ବା ଆମ ଦେଶରେ ମଧ୍ୟ ବିଭିନ୍ନ ପ୍ରକାର ଚିତ୍ର କାନ୍ଥରେ ଦେଖିଥିବେ, ବିଭିନ୍ନ ପ୍ରକାର ରଙ୍ଗୀନ ଚିତ୍ର ଆପଣମାନେ ଦେଖିପାରୁଥିବେ। ସେହି ପ୍ରକାରର ସମାନ ଚିତ୍ର ଆପଣମାନେ ଆଫଗାନିସ୍ତାନରେ ଆଗରୁ ଦେଖିପାରୁଥିଲେ ଏବଂ ସେ ଚିତ୍ର ସୋସିଆଲ ମିଡିଆକୁ ମଧ୍ୟ ଆସୁଥିଲା। କିନ୍ତୁ ଏବେ ଆଉ ଆଫଗାନିସ୍ତାନରେ ଆପଣ ସେ ପ୍ରକାର ଚିତ୍ର ଦେଖିପାରିବେ ନାହିଁ। ଆପଣମାନେ ଦେଖୁଛନ୍ତି ଯେ ଆଫଗାନିସ୍ତାନରେ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ଫଟୋ ଥିଲା। ଅନେକ ସ୍ଥାନରେ କେମିତି ଆଫଗାନବାସୀ ସ୍ୱାଧୀନତାର ରଙ୍ଗ ଚାଖୁଛନ୍ତି, ସେ ପ୍ରକାରର ଏକ ରଙ୍ଗୀନ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ଆଖିର ଚିତ୍ର ସାଧାରଣ ଭାବରେ ଦେଖିବାକୁ ମିଳିଥାଏ, କାରଣ ଆଫଗାନ କଲଚରରେ ଆଖିକୁ ଗୁରୁତ୍ୱ ଦିଆଯାଇଥାଏ। ରଙ୍ଗୀନ ରଙ୍ଗୀନ ବିଭିନ୍ନ ପ୍ରକାରର ମ୍ୟୁଜିସିଆନ ବା ପପ୍ ସିଙ୍ଗର ମାନଙ୍କର ଫଟୋ ମଧ୍ୟ ସେହି କାନ୍ଥରେ ସ୍ଥାନ ପାଉଥିଲା। ଏବଂ ଆମେ ଯଦି ନଜର ପକାଇବା, ତେବେ ବିଭିନ୍ନ ପ୍ରକାରର ଚିତ୍ର, ବିଭିନ୍ନ ପ୍ରକାରର ମଡର୍ଣ୍ଣ ଆର୍ଟିକଲ୍ସ ଏବଂ ଭାରତୀୟ ଫିଲ୍ମ ମାନଙ୍କର ପୋଷ୍ଟର ମଧ୍ୟ ସେହି ସ୍ଥାନରେ ଲାଗୁଥିଲା। ସଙ୍ଗୀତଜ୍ଞଙ୍କ ଫଟୋ, ମ୍ୟୁଜିସିଆନଙ୍କ ଫଟୋ, ପପ୍ ମଡର୍ଣ୍ଣ ମ୍ୟୁଜିକ୍ ଆର୍ଟିଷ୍ଟଙ୍କର ଫଟୋ ମଧ୍ୟ ସେହି ସ୍ଥାନରେ ଲାଗୁଥିଲା। ଯେଉଁ ଛୋଟ ଛୋଟ ଶିଶୁମାନେ ଅନେକ କାର୍ଯ୍ୟ କରିଛନ୍ତି, ସେମାନଙ୍କର ଚିତ୍ର ମଧ୍ୟ ସେହି କାନ୍ଥରେ ଲାଗିଥିଲା। କିନ୍ତୁ ଆଜି ସେ କାନ୍ଥର ରଙ୍ଗକୁ କଳା ଧଳା ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ପରିଣତ କରିଛନ୍ତି ତାଲିବାନୀମାନେ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପ୍ରଥମେ ଧଳା ରଙ୍ଗ ଦିଆଯାଉଛି ଏବଂ କଳା ରଙ୍ଗରେ ନ୍ୟାସନାଲ ୟୁନିଟି, ତାଲିବାନଙ୍କର ନ୍ୟାସନାଲ ୟୁନିଟିର କଥା ଲେଖାଯାଉଛି, ଧର୍ମର କଥା ଲେଖାଯାଉଛି ଏବଂ ମୁଜାହିଦ୍ଦିନଙ୍କର ପ୍ରଶଂସା ଲେଖାଯାଉଛି। ତାଲିବାନୀମାନେ କିପରି ଗର୍ବ ଏବଂ ଗୌରବର କାମ କରିଛନ୍ତି, ସେ ପ୍ରକାର କଥା ଲେଖିଛନ୍ତି। ନିଜ ପ୍ରଶଂସା ନିଜେ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଏବଂ ଯେଉଁ କଳାକାର ଜଣକ ଏ ପ୍ରକାର ଚିତ୍ର କରୁଛନ୍ତି, ସେ ହେଉଛନ୍ତି ଆଫଗାନିସ୍ତାନର। ଯେଉଁ କଳାକାର ଜଣକ ରଙ୍ଗୀନ ଚିତ୍ର ଆଙ୍କୁଥିଲେ, ଯେଉଁ କଳାକାର ଜଣକ ବିଭିନ୍ନ ପ୍ରକାର ରଙ୍ଗୀନ ଚିତ୍ରରେ ନିଜର ବିଭିନ୍ନ ପ୍ରକାରର ପ୍ରତିଭାକୁ ଦେଖାଉଥିଲେ, ସେହି ସମାନ ଚିତ୍ର ସେମାନେ ଦେଖିବାକୁ ମିଳିଛି ଯେ ସେମାନେ ବିଭିନ୍ନ ପ୍ରକାର ଧର୍ମର କଥାକୁ କେମିତି ଲେଖୁଛନ୍ତି। ତାଲିବାନୀ ମାନଙ୍କର ସିଧାସଳଖ ଗୋଟିଏ କଥା ଥିଲା ଯେ ଆମେ ଏହି କାନ୍ଥରେ ଅନେକ କଥା ଲେଖିବା ପାଇଁ ଚାହୁଁନାହୁଁ, କେବଳ ତାଲିବାନୀଙ୍କର କଥା ଲେଖିବା ପାଇଁ ଚାହୁଁଛୁ, ମୁଜାହିଦ୍ଦିନଙ୍କର ପ୍ରଶଂସା ଲେଖିବା ପାଇଁ ଚାହୁଁଛୁ, ଧର୍ମୀୟ ଭାବନାକୁ ଲେଖିବା ପାଇଁ ଚାହୁଁଛୁ। କିନ୍ତୁ ପୂର୍ବରୁ ଯେଉଁ ଜନସାଧାରଣମାନଙ୍କର ବିଭିନ୍ନ ପ୍ରକାର ଫଟୋ ଚିତ୍ର ଥିଲା, ଆଫଗାନିସ୍ତାନରେ ଥିବା ମିଲିଟାରୀ ମ୍ୟାନ୍ ମାନଙ୍କର ଚିତ୍ର ସେହି ସ୍ଥାନରେ ରହିଥିଲା, ସେହି ସ୍ଥାନ ଗୁଡ଼ିକ ସେଠାରେ ରହିବ ନାହିଁ। ସାଧାରଣ ଭାବରେ ସେହି ସ୍ଥାନରେ କେବଳ ତାଲିବାନୀଙ୍କର କଥା ହିଁ ରହିବ। ଏ ପ୍ରକାରର କଥା ତାଲିବାନୀମାନେ ପ୍ରଚାର କରି ଆସୁଛନ୍ତି।